ଦାମନଯୋଡ଼ିରେ ପଦ୍ମଶ୍ରୀ ବଳିଆ ବାବା। ପଦ୍ମଶ୍ରୀ ବଳିଆ ବାବା କେବଳ ଜଣେ ଆଧ୍ୟାତ୍ମିକ ପ୍ରବଚକ ନୁହନ୍ତି, ସେ ଜଣେ ପରିବେଶବିତ୍, ସମାଜ ସଂସ୍କାରକ ହିସାବରେ ବେଶ୍ ପରିଚିତ। ଗତ 4 ତାରିଖ ଠାରୁ ତାଙ୍କର ପରିବେଶ ସଚେତନତା, ଯୁବପିଢ଼ିଙ୍କୁ ବିଭିନ୍ନ ମାଦକ ଦ୍ରବ୍ୟରୁ ନିବୃତ୍ତ କରାଇବା ଉଦ୍ଦେଶ୍ୟରେ ଅଭିଯାନ ଆଶ୍ରମରୁ ବାହାରି ଖୋର୍ଦ୍ଧା, ବାଣପୁର, ଗଞ୍ଜାମ, ପାରଳାଖେମୁଣ୍ଡି, ସୁନାବେଡ଼ା, ସିମଳିଗୁଡ଼ା ଓ ଦାମନଯୋଡ଼ିରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ସହର, ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ପରେ ବିଧାନସଭା ଭୁବନେଶ୍ୱରରେ ପହଞ୍ଚି ପରେ ଭାରତର ସଂସଦ ଭବନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଦାମନଯୋଡ଼ିରେ ବାବା ପହଞ୍ଚିବା ପରେ ରାଷ୍ଟ୍ରଦୀପ ପ୍ରସାର ସମିତି, ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା committee, public right association, media house Damanjodi ସମେତ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ମହନୀୟ କାର୍ଯ୍ୟକ୍ରମରେ ବାବାଜୀ ସଞ୍ଜୟ ଦାସ, ମଧୁସୂଦନ ଦାସ, ନରହରି ଦାସ, ବ୍ରହ୍ମଚାରୀ ଗୋପାଳ ଦାସ, ନିକୁଞ୍ଜ ସ୍ୱାଇଁ ଓ ଦୀପିକା ପରିଡ଼ା ପ୍ରମୁଖ ସହଯୋଗ ପ୍ରଦାନ କରୁଛନ୍ତି। ଭାରତୀୟ ସନାତନ ଧର୍ମ ସଂସ୍କୃତିର ମହନୀୟ ପବିତ୍ର ଧାରା କିପରି ସାମ୍ପ୍ରତିକ ବାହ୍ୟ ପ୍ରଭାବରେ କଳୁଷିତ ହେଉଛି, ତା ଉପରେ ପଦ୍ମଶ୍ରୀ ବଳିଆ ବାବା ପ୍ରବଚନ ମାଧ୍ୟମରେ ଆଲୋକପାତ କରିଥିଲେ। ଦାମନଯୋଡ଼ିର ହନୁମାନ ବାଟିକାରେ 15 ଓ 16 2 ଦିନ ଧରି ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ଭକ୍ତ ଚିତ୍ତରଞ୍ଜନ ସାହୁ, ଯୁବ ଇଞ୍ଜିନିୟର ଜ୍ୟୋତିରଞ୍ଜନ ସାହୁ ଓ ହରିବନ୍ଧୁ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକର୍ତ୍ତା ଏ ଦିବ୍ୟ ଅଲୌକିକ କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ ପ୍ରଦାନ କରୁଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।